ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେନ୍କେ ଆସିଛି ଆମର ବଲାଙ୍ଗୀର ପାଟଣା ଇତିହାସର ଗୋଟେ ଇତିହାସକେ ନେଇକରି। ଆର୍ ସେ ଇତିହାସ ହଉଛେ ବଲାଙ୍ଗୀରର ଥାନେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖେ ପାଟଣା ଇତିହାସ ସମୟରେ ଗୋଟେ କ୍ଲବଟେ ଥିଲା। ଆସୁନ୍ ଜାନ୍ମା। 1915 ମସିହାରେ ଇ କ୍ଲବଟେ ନିର୍ମାଣ କରିଥିଲେ ମହାରାଜ ପୃଥ୍ୱୀରାଜ ସିଂଦେଓ। ଆଉ ଇଟା ହଉଛେ NNS club. ଆଉ ଇନେ ରାଜେନ୍ଦ୍ର ନାରାୟଣ ସିଂଦେଓ ତାଙ୍କର ତାପରେ ତାର ସମୟରେ ତାଙ୍କର ସମୟରେ ଇନେ ତିନିଟା ହଲ୍ ଅଛି। ଆଉ ସେ ତିନିଟା ହଲ୍ ଭିତରେ ତିନିଟା ଭାଷାରେ ବହି ଇନେ ପ୍ରକାଶ ଇନେ ଥିଲା। ଗୋଟେ ବଙ୍ଗାଳୀ ଭାଷାରେ, ହିନ୍ଦୀ ଭାଷା ଆଉ ଆମର୍ ସାହିତ୍ୟିକ ଭାଷାରେ ଇନେ ଥିଲା। ଆଉ ଇ କ୍ଲବ୍ରେ ପୁରୁଣାର ଯେତେ ରାଜା ଯେନ୍ ଶିକାର କରିଥିଲେ ବାଘ, ବାଘଙ୍କର ସେ ମୁଣ୍ଡ ଅଛେ। ତ ଇନର୍ ଇ ଇତିହାସଟା ଜାନ୍ମା ଆମର୍ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଆଜ୍ଞା।
ଲିଟରେରୀ ଜର୍ଜ ମୂଳ ନାଁଟା ହଉଛେ George Literary and Social Club. Maharaja Prithviraj ସିଂହଦେବଙ୍କର ସମୟରେ ଏଇ କ୍ଲବଟା ସ୍ଥାପିତ ହେଇଥିଲା। ଆଉ ସେ ସମୟକେ ଦେଖିଲେ, ଆଜିକେ ଦେଖିଲେ ବି ଏନ୍ତା ଗୋଟେ ମ୍ୟାଗ୍ନିଫିସେଣ୍ଟ ବିଲ୍ଡିଂ ଗୋଟେ ଆମର ବଲାଙ୍ଗୀରରେ ଖୋଜିଲେ ନାଇଁ ପାଉନ୍। ପୁରାତନ ଲୋକମାନେ, ମୁଇଁ ଶୁନିଛେଁ, ପୁରାତନ ଲୋକମାନେ ସେମାନେ କହେସନ୍ କ୍ଲବ୍ର ନିହ ଏତେ ଗହୀର ଖୋଲା ହେଇଥିଲା ଯେ ନିହ ଖୋଲିକରି ତହିଁରେ ଅଧା ବାଲି ପଟା ହେଇଥିଲା। ବର୍ଷେ ଖଣ୍ଡେ ସେଟାକୁ ଛାଡ଼ି ଦିଆଗଲା। ଛୁଆମାନେ ଡେଗି ଡେଗିକରି ଉଧଲି ଉଧଲି କରି ସେ ବର୍ଷା ଦିନେ ସେ ନିହିତେ ସେମାନେ ଗାଧୁଥିଲେ। ଏନ୍ତା ମଜବୁତ ବିଲ୍ଡିଂ ଏ। ପୃଥ୍ୱୀରାଜ ଦେଓ ମହାରାଜ ସେ ଜଣେ, ତାଙ୍କର ଚେହେରା ଯିଏ ଯଦି ଦେଖବା ମାନେ ସହଜେ ତାହାକୁ ଭରସି ନେଇପାରେ, କିନ୍ତୁ ତାଙ୍କର ଭିତରେ ହୃଦୟଟା ଅତି କଅଁଳ ହୃଦୟ ଥିଲା। ଆର୍ ଦେଖ୍ମା ବୋଇଲେ ସେ ଜଣେ ପ୍ରଜା ପ୍ରାଣ ରଜା ଥିଲେ। ଅନେକ କହେସନ୍ he was a benevolent despot, ମାନେ ଶାସନରେ ଯେନ୍ତା କଡ଼ା ଏ, ଲୋକଙ୍କର ଜନଜୀବନର ମଙ୍ଗଳ କରବାର୍ ଥି ସେତ୍କି ଦୂର ସେ ତତ୍ପର ଥିଲେ ରଜା। ତାଙ୍କର ଗୋଟେ ଆଭିମୁଖ୍ୟ ଥିଲା, ଏନ୍ତା ଗୋଟେ ଅନୁଷ୍ଠାନ କରାଯାଉ ଯେନ୍ ଅନୁଷ୍ଠାନଟି ସାହିତ୍ୟ ବି ଚର୍ଚ୍ଚା ହେଉଥିବା, କଳା ସଂସ୍କୃତିର ବି ଚର୍ଚ୍ଚା ହେଉଥିବା, ନାଟ ତାମସା ଚିତ୍ରକଳା ଇତ୍ୟାଦି, ଆର୍ ସମାଜ ସେବାକେ ବି ତହିଁ ଆମେ ଯୁଡ଼ି ଦେଇଥିବା। ଇ ଅନୁଷ୍ଠାନରେ ତାହାକେ ଯେ ନାମକରଣଟା ହେଲା George Literary and Social Club, ଇ ନାମକରଣର ମୂଳରେ ବି ଗୋଟେ ଘଟଣାଟି ଅଛି। ଇଂଲଣ୍ଡର ରଜା ପଞ୍ଚମ ଜର୍ଜ ଭାରତ ଦର୍ଶନରେ ଭ୍ରମଣରେ ଆଇଲେ, ଦିଲ୍ଲୀରେ ଦରବାର ବସିଲା, ସବୁ ରଜାମାନେ ସେନିକି ଯାଇଥିଲେ। ତାଙ୍କର ଭାରତ ଆଗମନର ସ୍ମୃତିକେ ବଞ୍ଚେଇକରି ରଖବାର୍ ଲାଗି ଇ କ୍ଲବଟା କରାଗଲା। ସେଥିର୍ଲାଗି ତା ନାଁ ରଖାଗଲା George Literary and Social Club. ଇହାଦେ ଖାଲି ଲିଟରେରୀ ଆଣ୍ଡ ସୋସିଆଲ କ୍ଲବ୍ ନାଁଟା ଅଛେ, ଜର୍ଜ ନାଁଟା ପ୍ରାୟ କଟିଗଲାନ। ଇନେ ସମାଜର ସବୁ ବର୍ଗର ଲୋକମାନେ ମିଶିକରି ସେମାନେ ଖେଳ କୌତୁକ ହଉ, ନାଟ ତାମସା ହଉ, ସାମାଜିକ କାମ ହଉ, ମିଳିମିଶିକରି ସମସ୍ତେ କାମ କରୁଥିଲେ, ବାଛ ବିଚାର ନାହିଁ। ରଜାଙ୍କର ଗୋଟେ ଦୂରଦୃଷ୍ଟି ଥିଲା ଯେ ଲୋକମାନଙ୍କର ଯଦି ମନୋରଞ୍ଜନ ଲାଗି, ସମାଜ ସାଙ୍ଗରେ ଲୋକକୁ ଜୁଡ଼ବାର୍ ଲାଗି ଯଦି କିଛି ଗୋଟେ ମଞ୍ଚଟେ ମିଳିଯାଏ, ତାହେଲେ ଲୋକମାନଙ୍କର ସହଯୋଗ ବି ଶାସନ ପ୍ରତି ବହୁତ ଭଲ ରହିବା। ଆଉ ଗୋଟେ କଥା, ସେତେବେଳେ PR dramatic club ବୋଲିକିରି ଗୋଟିଏ ନାଟ୍ୟ ଅନୁଷ୍ଠାନ ଗଠିତ ହେଇଥିଲା, ଯେନ୍ଟାକି କୋଶଳ କଳାମଣ୍ଡଳର ବହୁତ ବହୁତ ପୂର୍ବରୁ ଏ।
1895ରୁ 1900 ଭିତରେ ଇମାନେ କେବେ ପେଟେଣ୍ଟ ମେଡ଼ିସିନ ଫକୀରମୋହନ ସେନାପତିଙ୍କର ଯେନ୍ ଗପ, ତାହାକେ ନାଟକ କରି କରି ଇମାନେ ପରିବେଷଣ କରିଥିଲେ। ଆର୍ ପୃଥ୍ୱୀରାଜ ଦେବଙ୍କର ଏନ୍ତା ଜଣେ ଦେବାନ ଥିଲେ, ସେ ଦେବାନଟା ଭାରି ନାଟୁଆ ହେ, ଭାରି ଏକଦମ କଳା ପ୍ରେମୀ ଦେବାନ ହେ। ମାନେ ତାଙ୍କର ନାଁଟା ହଠାତ୍ ମୁଇଁ ଭୁଲି ଯାଉଛେଁ, ବହିଦାର, ହେଁ, ସମ ବହିଦାର ବହୁତ କଳା ପ୍ରେମୀ ହେ। ଆଉ ତାହାଙ୍କୁ ଆମର ବଲାଙ୍ଗୀରର ଇ ଯେନ୍ ନାଟକ ପରମ୍ପରା ହେ, ଇ ନାଟକ ପରମ୍ପରାର ମହାନାୟକ ବୋଲିକିରି ଆମେମାନେ କହେମା। ସେତେବେଳେ ଯେନ୍ମାନେ ନାଟକର ରଙ୍ଗ ମାଖୁଥିଲେ, ସୀତା ନାଟକ ବି ହେଇଥିଲା ପିଆ ଡ୍ରାମାଟିକ୍ କ୍ଲବ୍ ତରଫରୁ। ବଲାଙ୍ଗୀରର ପହିଲା ଗ୍ରାଜୁଏଟ୍ ଯିଏ ଭରତ ଚନ୍ଦ୍ର ନାୟକ, ଆଗଲପୁର ନିବାସୀ, ଫାଷ୍ଟ ଗ୍ରାଜୁଏଟ୍, ସେ ସେତେବେଳେ ସୀତା ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ। ତାର୍ ପରେ ପରେ ସେଓଜି, ଏନ୍ତା ଆମର ଅଶ୍ୱିନୀ କୁମାର ଘୋଷଙ୍କର କେତେଟା ନାଟକ ବି ଏଠାନେ ଅଭିନୀତ ହେଇଥିଲା। ଆମର ବଲାଙ୍ଗୀରରେ ଆଉ ଜଣେ ନାଟ୍ୟକାର ବାହାରିଥିଲେ, ଦିବ୍ୟ ସିଂହ ନାୟକ, ଯିଏକି ସୋନପୁରର ଯିଏ ପହିଲା କଲେକ୍ଟର ଥିଲେ, ଆମ ରମେଶ ପ୍ରସାଦ ନାୟକଙ୍କର ବାପା। ସେ କେତେ ନାଟକ ଲେଖିଛନ୍, ତାଙ୍କର ନାଟକ ବି ଏନେ ଅଭିନୀତ ହେଉଥିଲା। ଏନ୍ତା କିଛି ଥିଲା। ଇ କ୍ଲବର ଗୋଟେ ସୁଚିନ୍ତିତ ଗୋଟେ ସମ୍ବିଧାନ ଅଛି। ପ୍ରତିବର୍ଷ କ୍ଲବର ନିର୍ବାଚନ ହେସି। ନୂଆ କର୍ମକର୍ତ୍ତାମାନେ ଗୋଟେ ବର୍ଷ ଲାଗି କ୍ଲବର ସୁପରିଚାଳନାର ଭାରଟା ସେମାନେ ଗ୍ରହଣ କରସନ୍। ସମ୍ବିଧାନ ଅନୁସାରେ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସିଛେ। ବର୍ତ୍ତମାନ ଅବସ୍ଥାକେ ଦେଖିଲେ, ବର୍ତ୍ତମାନ ତ ନବୀକରଣ ଚାଲିଛେ କ୍ଲବର। ନବୀକରଣ ଆବଶ୍ୟକ ବି ଥିଲା। କାନ୍ଥିମାନଙ୍କୁ ଫାଟ ସିନା ନାଇଁନ, ସେ ଟାଇମ୍ରେ ଏନ୍ତା କାମ ହେଇଛି ଯେ ବେଲ ଅଠା ଆଉ କାଣା କାଣା ମିଶେଇକରି ସେ ସମୟରେ ଅଠା ତିଆରି କରାହେଉଥିଲା, ସେଥିରେ ଇଟା ଯୋଡ଼ା ହେଉଥିଲା। କାହିଁ ଫାଟ ସିନା ନାହିଁ, ହେଲେ ପଲସ୍ତରା ମାନେ ଫାଟିକରି କେନ୍ଠାନେ ପିପଲ ଗଛ, କେନେ ବରଗଛ, ଇଟା ବି କାନ୍ଥିମାନଙ୍କୁ ମାନେ ଉଠି ସାରିଥିଲା। ସେଥିର୍ଲାଗି ନବୀକରଣର ଗୋଟେ ଆବଶ୍ୟକତା ଥିଲା। ହେନ୍ତା ବହୁତ କ୍ଲବ୍, ପୁରାତନ କ୍ଲବ୍ ଆମର ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶାରେ ବି ଅଛି, ସମ୍ବଲପୁରର ଫ୍ରେଜର କ୍ଲବ୍ ଯେନ୍ତା। କିନ୍ତୁ ଆମର୍ ଇ କ୍ଲବ୍ ଭବନକେ ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଯେ ରାଜତନ୍ତ୍ର ସମୟରେ ବି ଏଡ଼େ ଗୋଟେ ତାମାନେ ଗୋଟେ ଭବନଟେ ହେଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ସଭା ସମିତି ବି କ୍ଲବ୍ ଠାନେ ହେଉଥିଲା। ଆର୍ କ୍ଲବ୍ର ପ୍ରଶସ୍ତ କ୍ଷେତ୍ର ଅଛି। ଜନତା ନାଟ୍ୟାନୁଷ୍ଠାନ, ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ପୁରୀରୁ ଏମାନେ ପ୍ରାୟ ପ୍ରତିବର୍ଷ ଆସିକରି ନାଟକ ପ୍ରଦର୍ଶନ କରୁଥିଲେ। ବିଭିନ୍ନ ପ୍ରଦର୍ଶନୀ ଆଦି ବି ହେଉଥିଲା, ସଭା ସମିତି ଆଦି ବି ହେଉଥିଲା। ଆଉ ବିଭିନ୍ନ ସ୍କୁଲ କଲେଜ ଛାତ୍ରମାନଙ୍କର ଭିତରେ ପ୍ରତିଯୋଗିତା ଆଦି ବି ହେଉଥିଲା। ଇହାଦେ ଦୁଃଖର କଥା, କିଛି ବର୍ଷ ହେଲା କେବଳ କ୍ୟାରମ୍ ଆଉ ଗଲା ଆମର ଚେସ୍, ଏସବୁ ଗୋଟେ ଦୁଇଟା ଖେଳକେ ଛାଡ଼ିଦେଲେ, ଇନଡୋର୍ ଗେମ୍କେ ଛାଡ଼ିଦେଲେ କ୍ଲବ୍ର ଆର୍ ବିଶେଷ କିଛି କାମ ନାଇଁ ହେବାରେ। ମ୍ୟୁନିସିପାଲିଟି ବି ସହାୟତା କେତେ କରି ଆସୁଛେ, ପେପର୍ ଆଦି କ୍ଲବ୍କେ ଯୋଗାଉଛି, ସବୁ ଇଏ କରାହେଉଛି। ଆଉ ଆର୍ଥିକ ସ୍ଥିତିଟା କ୍ଲବ୍ର ହେତକର ଖରାପ ନାଇଁନ ଏନ୍ତା ଲାଗ୍ସି। କିନ୍ତୁ କାମଟା ବର୍ତ୍ତମାନ ଯାହା ହେବାର କଥା, ପୂର୍ବରେ ଯାହା ଥିଲା, ଯେନ୍ ଆଭିମୁଖ୍ୟ ନେଇକରି କାମ ମାନେ କ୍ଲବ୍ ତିଆରି ହେଇଥିଲା, କ୍ଲବ୍ଟା ସେ ଆଭିମୁଖ୍ୟରୁ ଟିକେ ବର୍ତ୍ତମାନ କହିବାକେ ଗଲେ ଏକଦମ ବନେ ଟିକେ ଦୁରିଆକେ ପଲେଇ ଯାଇଛେ। ନବୀକରଣ ହେଇଛେ, ଫିର୍ ପୂର୍ବ ସୁକୃତଟା ଫେରି ଆସୁ, ପୂର୍ବର ଗୌରବଟା ଫେରି ଆସୁ, ଏଇଟା ହିଁ ଆମେମାନେ ଆଶା କର୍ମା।
ତ ଜାଣିଲେ ଇ କ୍ଲବ୍ର ମହତ୍ଵ କାଣା। ଯେତେବେଲେ ଓଲ୍ଡ ପ୍ୟାଲେସ୍ ପାଖେ ନିର୍ମାଣ ହେଇଛେ ଓଲ୍ଡ ପ୍ୟାଲେସ୍, ଆର୍ ଓଲ୍ଡ ପ୍ୟାଲେସ୍ ପାଖେ ଇ ଜାଗାରେ ନିର୍ମାଣ ହେଇଥିଲା। ଆଉ ଇନେ ଆମର୍ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ପ୍ରଥମ କରି ପାଟଣା ଶାସନ ସମୟରେ ଫାଷ୍ଟ କରି ଇନେ ବିଧାନସଭା ଚଲାଉଥିଲେ। ଆଉ ଇନେ ଯେନ୍ ନାଟକ ମାନେ ହଉଥିଲା, ସେ ଜିନିଷ ବାବଦେ ଗଲା ଜାଣିଲେ। ଆର୍ ତାପରେ ଇନୁ ତାପରେ ଇ କଳା ସଂସ୍କୃତି ଲାଗି କୋଶଲ କଲା ମଣ୍ଡପକେ ସ୍ଥାନ ହେଲା ଦିନୁ ଇନେ ଆଉ ସେ ନାଟକ ଆଉ ସେ ମାନେ କ୍ଲବ୍ରେ ଯେନ୍ ହଉଥିଲା ଜିନିଷ୍ ମାନେ ସେଟା ବନ୍ଦ ହେଇଗଲା। ତାପରେ ଜିଲ୍ଲା ପ୍ରଶାସନର ହାତେ ଏଇଟା ସੌଁପିଦେଲେ। ତ ଇନର୍ ହିଷ୍ଟ୍ରି ବାବଦେ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।